ବରୀରୁ ସୁନନ୍ଦା ଦାସଙ୍କୁ ଟିକେଟ ଦେବା ନେଇ ଦାବି କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଧାୟିକାଙ୍କ ସମର୍ଥକ। ବରୀର ବିଧାନସଭା ଟିକେଟ ଘୋଷଣା ବିଳମ୍ବ ହୋଇଥିବା ବେଳେ 32 ଜଣ ସରପଞ୍ଚ ଏବଂ 31 ଜଣ ସମିତି ସଭ୍ୟ ସୁନନ୍ଦାଙ୍କ ସରକାରୀ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମାଟିର ନେତ୍ରୀ ସୁନନ୍ଦା ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ସେ ହିଁ ବରୀରୁ ଆସନ ଲଢ଼ିବା ପାଇଁ ସୁଯୋଗ୍ୟ ପ୍ରାର୍ଥୀ। ଅନ୍ୟ ଦଳରୁ ଆସିଥିବା ନେତା ବରୀକୁ ଟିକେଟ ପାଇଁ ଆଶାୟୀ ଥିବା ବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରୁଛୁ ସୁନନ୍ଦାକୁ ଟିକେଟ ଦେବା ପାଇଁ। କିଛି ବର୍ଷ ପୂର୍ବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିଶ୍ୱରଞ୍ଜନ ମଲ୍ଲିକ ବରୀ ଟିକେଟ ପାଇଁ ଦାବିଦାର ଥିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ଆଶଙ୍କା ରହିଛି ସୁନନ୍ଦାଙ୍କ ଟିକେଟ କଟିଯିବା, ଯାହାକୁ ନେଇ ସୁନନ୍ଦାଙ୍କ ସମର୍ଥକ, ଶୁଭେଚ୍ଛୁ ଓ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧି ସାମ୍ବାଦିକ ସମ୍ମିଳନୀ କରି ସୁନନ୍ଦାଙ୍କୁ ଟିକେଟ ମିଳିବା ନେଇ ଦାବି ଜଣାଇଛନ୍ତି।
ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ବରୀ କନଷ୍ଟିଚୁଏନ୍ସି ମାନ୍ୟବର ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ତାଙ୍କର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଏବଂ ବଳିଷ୍ଠ ଅଛି, ଯାହାକି ଆଜି ଆମେ 47 ଗୋଟି ସମ୍ପୂର୍ଣ୍ଣ ପଞ୍ଚାୟତ ମଧ୍ୟରୁ 32 ଜଣ ସରପଞ୍ଚ ମହୋଦୟ ମହୋଦୟା ଏବଂ 31 ଜଣ ସମିତି ସଭ୍ୟ ମହୋଦୟ ମହୋଦୟା, ତତ୍ସହିତ ଆମର ବିଭିନ୍ନ ବର୍ଗର ବିଜୁ ଜନତା ଦଳର ନେତୃମଣ୍ଡଳୀ ତଥା ଆମର ସଭାପତି ଅଛନ୍ତି, ଯୁବ ସଭାପତି ଏବଂ ଜିଲ୍ଲା ଉପସଭାପତି ଅଛନ୍ତି, ତତ୍ସହିତ ଆମର ବିଭିନ୍ନ ସଂଗଠନର, ଛାତ୍ର ସଂଗଠନର ଏବଂ ମହିଳା ସଂଗଠନର ନେତୃମଣ୍ଡଳୀମାନେ ଆସିଛନ୍ତି ଆଜି। ତାଙ୍କର ସମସ୍ତଙ୍କର ମାନ୍ୟବର ବିଧାୟିକାଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାତ ଯୋଡ଼ି ସମସ୍ତଙ୍କ ପାଖରେ ବିନମ୍ର ନିବେଦନ ଯେ ଆମ ବିଧାୟିକା ଦୀର୍ଘ 5 ବର୍ଷ ଭିତରେ ବରୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ଅଛନ୍ତି, ଯାହାକି ଆମେ ଗୋଟିଏ ଅର୍ଥରେ କହିବାକୁ ଗଲେ ଯେ ସିଏ ମେଡ଼ିକାଲ ପାଖରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ଲୋକମାନଙ୍କ ସାଥିରେ ରହିଥାନ୍ତି। ବରୀର ଡେଭଲପମେଣ୍ଟ କରିବା ପାଇଁ ସିଏ ଅହରାତ୍ର ପରିଶ୍ରମ କରନ୍ତି। ସକାଳୁ ସଞ୍ଜ ଯାଏ ତାଙ୍କର, ରାତି ଯାଏ ତାଙ୍କର ବରୀ ଅଞ୍ଚଳ ଗସ୍ତ ବିଶେଷ ଭୂମିକା ଦେଇଛି ବରୀ ଅଞ୍ଚଳକୁ ଡେଭଲପମେଣ୍ଟ କରିବା ପାଇଁ, ଯାହାକି ତାକୁ ବରୀ ଅଞ୍ଚଳବାସୀ ତାହାଙ୍କୁ ମାନ୍ୟବର ବିଧାୟକ 108 ଆମ୍ବୁଲାନ୍ସ ଭାବରେ ବିବେଚନା କରନ୍ତି। ତେଣୁ ମାନ୍ୟବର ବିଧାୟିକା ପ୍ରତି କ୍ଷେତ୍ରରେ ଜନସାଧାରଣଙ୍କ ସହିତ, ବରିଷ୍ଠ ନାଗରିକମାନଙ୍କ ସହିତ ଏବଂ ବୁଦ୍ଧିଜୀବୀଙ୍କ ଗଣଙ୍କ ସହିତ, ଛାତ୍ରଙ୍କ ସହିତ, ମହିଳାଙ୍କ ସହିତ, ସବୁ ଛୋଟ ପିଲାମାନଙ୍କ ସହିତ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଫଳବତୀ କରାଇବାରେ ସିଏ ପ୍ରମୁଖ ଭୂମିକା ନେଇଛନ୍ତି, ଯାହାକି ସମସ୍ତଙ୍କର ଆଦର ଅଛି, ମାନ୍ୟବର ବିଧାୟିକାଙ୍କ ପ୍ରତି ଶ୍ରଦ୍ଧା ଅଛି। ତେଣୁ ଜଣେ ବରିଷ୍ଠ ସେବିକା ହିସାବରେ, ବରୀର ଜଣେ ସେବିକା ହିସାବରେ ତାଙ୍କୁ ଆମେ ଗ୍ରହଣୀୟ କରିଥାଉ। ତେଣୁ ଆମେ ନିବେଦନ କରୁଛୁ ଏଭଳି ଜଣେ ଚଳଚଞ୍ଚଳ ବିଧାୟିକା, ଯିଏକି ବରୀର ବିକାଶ କ୍ଷେତ୍ରରେ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇଛନ୍ତି ସବୁ ସମୟରେ। ତେଣୁ ଆମେ ନିବେଦନ କରୁଛୁ ଯେ ଏଇଭଳି ଜଣେ ସ୍ନେହୀ ଏବଂ ସଂଗଠନ ସୁଦୃଢ଼ ଏବଂ ସବୁ ସାଧାରଣ ବର୍ଗଙ୍କ ସହିତ ମିଶିଥିବା ଜଣେ ମଣିଷକୁ ପୁନର୍ବାର ଥରେ ତାଙ୍କୁ ବିଧାୟିକା ଭାବରେ ମଣ୍ଡିତ କରିବା ପାଇଁ ଆମେ ନିବେଦନ କରୁଛୁ, ଯାହାକି ଆମ ଅଞ୍ଚଳ ବରୀ ଅଞ୍ଚଳ ଧୋୟା ଅଞ୍ଚଳ, ଧୋୟା ମାଟିର ମଣିଷ ସିଏ। ତେଣୁ ତାଙ୍କୁ ଆଉ ଥରେ ଯଦି ସୁଯୋଗ ଦିଆଯାଏ ତାହେଲେ ସେ ନିଶ୍ଚିତ ବରୀ ତା'ର ଡେଭଲପମେଣ୍ଟ ଦେଖିବ ଆଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ହାତ ଯୋଡ଼ି ପ୍ରଣାମ କରୁଛୁ ଏବଂ ନିବେଦନ କରୁଛୁ ଯେ ଆଉ ଥରେ ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କୁ ବରୀରେ ଆସ୍ଥା ରଖନ୍ତୁ, ଭରସା ରଖନ୍ତୁ ଏବଂ ଟିକେଟ୍
ବିଜେଡି ଯୁବ ସଭାପତି।
କ'ଣ କହିବେ ଆଜି ଯେଉଁ ଆପଣ ଆସିଛନ୍ତି ଏଠି?
ଆଜି ଯେଉଁ ସମ୍ମିଳନୀ ଆମେ ଏଠାରେ ଅନୁଷ୍ଠିତ କଲୁ, ତାର ଗୋଟିଏ ମାତ୍ର ଲକ୍ଷ୍ୟ ହେଲା ଯେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ସବୁ ଡିକ୍ଲେୟାର ହୋଇସାରିଲାଣି, ଯେହେତୁ ଆମ ନିର୍ବାଚନ ମଣ୍ଡଳୀରେ ଟିକେଟଟା ଡିକ୍ଲେୟାର ହେଇନି, ଆମ ତଳସ୍ତର କର୍ମୀମାନେ ଟିକେ ଆମକୁ ବାରମ୍ବାର କୋଶ୍ଚିନ୍ କରୁଛନ୍ତି ଯେ ଆମ ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ କାହିଁକି ଟିକେଟ୍ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁକରି ଆମେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକ ଆମକୁ ପ୍ରଶ୍ନ କରୁଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ମୁଖ୍ୟ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ବବି ଭାଇଙ୍କୁ ଏ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଯଦି ଆମ ନିର୍ବାଚନ ମଣ୍ଡଳୀର ପ୍ରାର୍ଥିତ୍ୱ ଡିକ୍ଲେୟାର କରନ୍ତି, ତାହେଲେ ଆମେ ବହୁତ ଜଲ୍ଦି ଆମେ ନିଜ ନିଜ କର୍ମରେ ଲାଗିବୁ ଏବଂ ଦଳକୁ ସଂଗଠନକୁ ସୁଦୃଢ଼ ଆହୁରି ଜୋରରେ କରିବୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।